ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ନାରାୟଣ ପ୍ରସାଦ ପରିଡ଼ା। ମୁଁ ମାହାଙ୍ଗା ବ୍ଲକ ପାଇକରାପୁର ଗ୍ରାମରୁ ଆସିଅଛି।
ଆଜି ଦର୍ଶନ ସାରିକି ବୋଧେ ମନ୍ଦିରରୁ ଆସିଛନ୍ତି?
ମୁଁ ସକାଳେ ଦର୍ଶନ କରିଥିଲି। ଆଜି ଆମେ ଏଠି ପୁରୀରେ ରହିଛୁ, ତେଣୁ ସନ୍ଧ୍ୟାବେଳକୁ ଆଉ ଟିକେ ଦର୍ଶନ କରିବା ପାଇଁ ଆଗ୍ରହ ହେଲା, ସେଥିପାଇଁ ଆସିଛୁ, ଦର୍ଶନ କରିକି ଯିବୁ ଆଉ।
ଭାରତବର୍ଷରେ ଅନେକ ମନ୍ଦିର ଅଛି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆସିଲେ ଥରେ ଦର୍ଶନ କଲା ପରେ ଆଉ ଥରେ ଦର୍ଶନର ଇଚ୍ଛା ହୋଇଥାଏ। ଏହାର କାରଣ କ'ଣ?
ଜଗନ୍ନାଥ ହେଉଛନ୍ତି ମାନେ ତାଙ୍କୁ କିଛି ଭାବି ହେବନି, ସେ କେମିତି ଇଏ ଅକୁହା ଅଜଣା କଥା ଦେହ କହିଲେ ଶିହରି ଉଠିବ। ସେ ଥରେ ଦେଖିଲେ ମନରେ ବାରମ୍ବାର ଦେଖିବାକୁ ଆଗ୍ରହ ହୁଏ। ଏବଂ ଜଗନ୍ନାଥ ତାନେ ଆଜି ଆମେ ଆଜି ସକାଳେ ଦେଖିଛି, ଦ୍ୱିପହରେ ଦେଖିଥିଲୁ, ଏବେ ବି ଦେଖୁଛି, ପୁଣି ସକାଳକୁ ଦେଖି ଦର୍ଶନ କରିବା ପାଇଁ ମନ ରହିଛି। ତେଣୁ ଜଗନ୍ନାଥଙ୍କ କ'ଣ କୃପା ରହିଛି ଯାହାଦ୍ୱାରା ତାଙ୍କୁ ଦେଖିଲେ ଏମିତି ମନ ଆନନ୍ଦ ହେଇଯାଏ, ଏମିତି ଭୁଲିଯାଏ ସବୁ ଭୋକ ଶୋଷ ଭୁଲିକି ସମୟ କୁଆଡ଼େ ଚାଲିଯାଏ ଜଣାପଡ଼େନି। ସେଥିଲାଗି ମୁଁ ଭାବୁଛି ଜଗନ୍ନାଥ କୁ କିଛି ଭାଷାରେ କହିହେବନି କେତେ କାହିଁକି।
ମହାପ୍ରଭୁ ନିଶ୍ଚିତ ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତଙ୍କୁ ଆକର୍ଷିତ କରେ।
ନିଶ୍ଚିନ୍ତ ଜଗନ୍ନାଥ ଆକର୍ଷିତ କରିଥାନ୍ତି। ଜଗନ୍ନାଥଙ୍କର ଯେଉଁ ଆମେ କ'ଣ ଡୋରି ନ ନାଗିଲେ ଯେ ଆସିବନି। ମୁଁ ଏଇ ମାସରେ 3 ଥର 4 ଥର ଚେଷ୍ଟା କରିଛି ଆସିବା ପାଇଁ, କୌଣସି ବିଘ୍ନ ଘଟେ ଯାହାଦ୍ୱାରା କି ଆସିହୁଏ ନା। ହଠାତ୍ ଆମେ କାଲି ପ୍ରୋଗ୍ରାମ କଲୁ ଯେ ହଁ ଆମେ ଜଗନ୍ନାଥ ଯିବୁ, ଆଉ ମୋର ସାଙ୍ଗ ଜଣେ ଥିଲେ, ସେ କହିଲେ ହଁ ଯିବା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ତେଣୁ ଏଣୁ ଆମେ ସବୁବେଳେ ଆମ ମନରେ ଥାଏ ଜଗନ୍ନାଥ ଡୋରି ନ ନାଗିଲେ କେବେ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିହୁଏ ନା। 10-12 ବର୍ଷ ତଳେ ଏମିତି ଥରେ ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବା, ସ୍ୱାମୀ ସ୍ତ୍ରୀ ଆସିଥିଲୁ। ସକାଳ 6ଟା ହେଇଥାଏ, ସେତେବେଳେ ରତ୍ନବେଦୀ ଯାକେ ବି ଦର୍ଶନ କରି ହେଉଥିଲା। ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ରତ୍ନବେଦୀ ପାଖରେ ଆମର ପୂଜକ କହିଲେ କିଛି କଥା ନାହିଁ, ଡରିବାର କିଛି ନାହିଁ, ତୁମେ ସ୍ପର୍ଶ କରି। ଆପଣ ବିଶ୍ୱାସ କରି ମୁଁ ଛୁଇଁଦେଲି, ମୋ ଯେମିତି ଦେହରେ କିଛି ନାହିଁ, ପୁରା ଦେହ ଇଏ ହେଇଗଲା, ଶୀତ ହେଇଗଲା କଷିକିରି। ମୁଁ ସେଦିନ ମୁଁ ତାହେଲେ ଏବେ ବି କହିଲା ବେଳକୁ ମୋ ଦେହ ଯେମିତି ଇଏ ପୁଲକିତ ହେଇଯାଉଛି, ଶୀତ ହେଇଯାଉଛି। ଜଗନ୍ନାଥଙ୍କ କଥା ମାନେ ବହୁତ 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 କିଛି, ବହୁତ କିଛି ଆଉ ମାନେ ଅବର୍ଣ୍ଣନୀୟ ଜଗନ୍ନାଥ।
କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଆପଣ ଅନୁଭବ ପ୍ରତ୍ୟକ୍ଷ ଭାବେ କରିଛନ୍ତି?
ହଁ, ମୁଁ ଜଗନ୍ନାଥଙ୍କୁ ବହୁତ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି। ସେଥିଲାଗି ମୁଁ ଜଗନ୍ନାଥଙ୍କୁ ବହୁତ ଇଏ କରେ। ମୁଁ ସବୁ ଦେବତାଙ୍କୁ ନମସ୍କାର କରେ ବା ସମସ୍ତ ଦେବତାଙ୍କୁ ମାନେ, କିନ୍ତୁ ଜଗନ୍ନାଥଙ୍କୁ ସବୁଠାରୁ ଅଗ୍ରାଧିକାର ଦିଏ ଏବଂ ଜଗନ୍ନାଥ ସର୍ବଶ୍ରେଷ୍ଠ ଏକଥା ମୋ ଅନ୍ତରାତ୍ମା ବି ସବୁବେଳେ କହେ ଯେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେ ସମସ୍ତଙ୍କୁ ଦର୍ଶନ କରିଦେଲୁ, ଏଇଭଳିଆ ମୋତେ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କଳ୍ପତରୁ ନାୟକ। ମୁଁ ଯାଜପୁର ଆସିଛି ଆଉ ଧର୍ମଶାଳା।
ଧର୍ମଶାଳା କେଉଁ ପାଖରୁ? ପ୍ରପର ଧର୍ମଶାଳା ନା କୋଉ?
ଆମ ଘର ହେଉଛି ରାୟଧରାପୁର, ମାନେ ଅରାବଳ ପଞ୍ଚାୟତ ରାୟଧରାପୁର।
ଆପଣ ଏମିତି ହଠାତ୍ ଆଜି?
ତାର ଡୋରି ନ ଲାଗିଲେ କେହି ଆସିପାରେ ନା। ଆଉ ଠାକୁରଙ୍କ ଇଚ୍ଛା, ତା ବିଷୟରେ ତ କହିଲା ଭଳିଆ ତ ଆମର ତ ଶକ୍ତି ନାହିଁ। ସେ ତ ଅଲୌକିକ, ସେ ତ ସବୁ କିଛି। ତେଣୁ ଗୋଟେ ଅନୁଭୂତି ମୋର, ଦୀର୍ଘ 3-4 ବର୍ଷ ତଳେ ମୁଁ ଆସିଥିଲି। ଏଇ ସନ୍ଧ୍ୟା ସମୟରେ ମୁଁ ଦକ୍ଷିଣ ଦ୍ୱାରରେ ବସି ହଠାତ୍ 6-7 ଜଣ ନେଇକି ଆସିଥିଲି ସାଙ୍ଗରେ, ସବୁ ଯାକ ପଇସା ପତ୍ର ମୁଁ ହିଁ ଖର୍ଚ୍ଚ କରୁଥାଏ। ଆଚ୍ଛା, ଏମିତି ଭାବିଲି, କହିଲେ ଆମେ ଅବଢ଼ା ଖାଇଲୁ, ଖାଇସାରିଲା ପରେ ଦିନରେ ଖାଇଥିଲୁ, ସନ୍ଧ୍ୟାବେଳକୁ ମୁଁ କହିଲି କ'ଣ ଅବଢ଼ା ଖାଇବା? ସେଠୁ କହିଲେ ଏଇ ରୁଟି କି ପରଟା ନେଇ ଆସିବ, ଆମେ ଖାଇବା। କିନ୍ତୁ ମୁଁ ଏ ମନରେ ଭାବୁଛି, ଏଠି ବସିଛି, ମୋର ପ୍ରଭୁ ଆଉ ହଉ ଦେଖିବା, ଖର୍ଚ୍ଚ ତ ହେଉଛି ଦେଖାଯିବ, ଏମିତି କହିକି ଦକ୍ଷିଣ ଦ୍ୱାରରେ ବସିଛି। ହଠାତ୍ ଜଣେ ବୁଢ଼ୀ ଆସିଲେ, ଆସି କହିଲେ ଏଠି ବସିଛୁ କ'ଣ? ମୁଁ ହଠାତ୍ ଏଇ ଗୋଟେ ଭିକାରୀ ଭଳି ଦେଖାଯାଉଛି, ଏ କ'ଣ ଏମିତି ମୋତେ ହଠାତ୍ କହୁଛି ବସିବ ନାହିଁ, କ'ଣ ଘଟଣା? ମୋ ରୁମର ଟେଙ୍ଗରି ପଡ଼ିଲା। ସେଠୁ ମା କ'ଣ ହେଇଛି? ନା ଯାଉନୁ ସେଠି ଖାଇବୁ। ମୁଁ ଆରେ କହିଲେ ଯା ସେଠି କାଳିଆ ଖାଇବାକୁ ଦେଉଛି, ଖାଇବୁନି? ମୋତେ ଟିକେ ମାନେ ଇଏ ଲାଗିଲା, ମାନେ ହଠାତ୍ କାଳିଆ ସେ କେଉଁ କେଉଁ ବୁଢ଼ୀଟି କୁଆଡ଼େ ପଳେଇଲା। ତାପରେ ଜଣେ ପଣ୍ଡା ପିଲା, ଖୁବ୍ କମ୍ ବୟସର, ଖୁବ୍ ସୁନ୍ଦର ଦେଖିବା ପାଇଁ, ସେ ଆସି କହିଲେ ଏଠି ବସିଛ କ'ଣ, ଯା ସେଠି ଖାଇବ ଯାଅ। ହଠାତ୍ ଖାଇବୁ କ'ଣ, କିଏ କ'ଣ ମାଗଣା ଦେଉଛି ଏଠି? କହିଲେ ତୁମକୁ କହିଲି ତୁମେ ଯା। ମୁଁ ଆଜ୍ଞା ଗଲି, ପ୍ରଥମ ଥର ଫେରିକି ଆସିଲି, କିଛି ପାଇଲି ନାହିଁ। ତାପରେ ଦ୍ୱିତୀୟ ଥର ମୋତେ ସେ କହିଲା, ମୁଁ ଗଲି, ଆମେ 6-7 ଜଣ ବସିକି ଆରାମସେ ପ୍ରଭୁଙ୍କର ପ୍ରସାଦ ଖାଇଲୁ। ଖାଇସାରିଲା ପରେ ମୁଁ ପଇସା ଜଣକୁ କହିଲି ପଇସା ଦେବେ କି? କହିଲେ ନାଇଁ ପଇସା ନାହିଁ, ଆଉ ଆପଣ ଯାଆନ୍ତୁ। ତାପରେ ଇଏ ଗୋଟେ କଥା, ବହୁତ ଥର ଚେଷ୍ଟା କରିଛନ୍ତି ଲୋକ ଆସିବା ପାଇଁ, କିନ୍ତୁ ଠାକୁରଙ୍କୁ ମୁଁ ସବୁ ସମୟରେ ମନ ଭିତରେ, ସବୁ ସମୟରେ ମୋ ଆତ୍ମା ଭିତରେ ପ୍ରକୃତରେ ମୁଁ ଜଗନ୍ନାଥ ବହୁତ ଭଲ ପାଏ। ପଇସା ନଥିଲେ ମଧ୍ୟ ମୁଁ କେତେ ଥର ଏମିତି ବି ଲୋକଙ୍କ ସାଙ୍ଗରେ ପଳେଇ ଆସିଛି, ମୋତେ ନେଇ ଆସିଛନ୍ତି। ମୁଁ ଆସିଥିଲି ଗତ ଗୁଣ୍ଡିଚା ଯାତ୍ରା ଆସିଥିଲି, ହଠାତ୍ ଜଣେ ବୋଲରେ ଆସିକି ଦର୍ଶନ, ସେ କହିଲା ନାଇଁ ଦର୍ଶନ ହେଇପାରିବ ନାହିଁ। ମୁଁ କହିଲି ହଁ ହେବ, ତୁମେ ଆଜି ଚାଲ। ଆଉ ଶୁକ୍ରବାର ତ ଶ୍ରୀଗୁଣ୍ଡିଚା ପଡ଼ିଥିଲା, ଶନିବାର ମୁଁ ଶନିବାର ସକାଳୁ ଆମେ ପହଞ୍ଚିବା, ପୁରା ତୁମକୁ ମୁଁ ଦର୍ଶନ କରିଦେବି। କିଛି ଲୋକ ନାଇଁ ନାଇଁ ତୁମେ ଦର୍ଶନ କରିପାରିବନି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ପାଖରେ ସେଠି ପୁରା ଭର ଦର୍ଶନ ହେଲା। ତାପରେ ବୁଲାବୁଲି କରି ଆମେ ଗଲୁ। ଆଉ ଏମିତି ବହୁତ ଥର ପ୍ରଭୁଙ୍କ ଦର୍ଶନ ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ସେ। ଆଉ ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି।
କିନ୍ତୁ ମହାପ୍ରଭୁଙ୍କୁ ଆପଣ ଭଲ ପାଇ ବସିଛନ୍ତି, ସମ୍ପର୍କ ରଖିଦେଇଛନ୍ତି ମହାପ୍ରଭୁ।
ବହୁତ ବହୁତ ଅନ୍ତର ସହିତ ସମ୍ପର୍କ ଅଛି, କହିପାରିବିନି, ମୁଁ କହିପାରିବିନି। ବହୁତ ସେମାନେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ସେ, ତା ବିଷୟରେ କହିଲା ଭଳିଆ ମୋର ସେ ଶକ୍ତି ନାହିଁ। ହେଲା ଅଜ୍ଞ ଆମେ ମୂର୍ଖ, ଆମେ କ'ଣ କହିବୁ, ତା ବିଷୟରେ କହିଲା ଭଳିଆ ଶକ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଦେଖନ୍ତୁ, ପାଖରେ ରହିଲା ଭଳିଆ ଜଗନ୍ନାଥଙ୍କୁ ଅନୁଭବ କରୁଥାନ୍ତୁ। ଜୟ ଜଗନ୍ନାଥ।